ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଗରିବ ଲୋକଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେଉଥିବା କହି ସରକାର ଡିଣ୍ଡିମ ପିଟୁଥିବା ବେଳେ ସତ ସମ୍ପୂର୍ଣ୍ଣ ଅଲଗା ଅଟେ। ଗର୍ଭବତୀ ମହିଳାଙ୍କ ସ୍ୱାମୀଙ୍କଠାରୁ 5000 ଟଙ୍କା ଲାଞ୍ଚ ମାଗୁଥିଲେ ଡାକ୍ତରଖାନାର କର୍ମଚାରୀ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ଅବ୍ୟବସ୍ଥା ଲାଗି ରହିଥିବା ବେଳେ ପୁଣି ଏକ ସାଂଘାତିକ ଅଭିଯୋଗ ଆସିଛି। ଜଣେ ଗର୍ଭବତୀ ମହିଳାଙ୍କ ସ୍ୱାମୀଙ୍କଠାରୁ ୱାର୍ଡରେ ଥିବା ଜଣେ ମହିଳା ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସିଡିଏମ୍କୁ ଲିଖିତ ଅଭିଯୋଗ ହୋଇଥିବା କହିଛନ୍ତି। ସୂଚନା ଯେ ଅନୁଗୁଳ ଜିଲ୍ଲା ସମଲ ଥାନା ଟିପୋ ଗାଁର ନାରାୟଣ ମହାପାତ୍ରଙ୍କ ପତ୍ନୀ ମାଳତୀ ମହାପାତ୍ର ଗର୍ଭ ଯନ୍ତ୍ରଣା ପାଇବାରୁ ତାଙ୍କୁ ଗତ 21 ତାରିଖରେ ତାଳଚେର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ସେଠାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାଳତୀଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ଉଚ୍ଚ ରକ୍ତଚାପ ଅଧିକ ଥିବା ଦର୍ଶାଇ କଟକ ନେଇଯିବାକୁ ପରାମର୍ଶ ଦିଆଯାଇଥିଲା। ନାରାୟଣ ଜଣେ ଗରିବ ଲୋକ ହୋଇଥିବାରୁ ପତ୍ନୀଙ୍କୁ କଟକ ନେଇପାରିବେ ନାହିଁ ବୋଲି କହିଥିଲେ। ଏଠାରେ ତାଙ୍କ ପତ୍ନୀଙ୍କର ଅସ୍ତ୍ରୋପଚାର କରାଯିବାକୁ ନାରାୟଣ ଅନୁରୋଧ କରିଥିଲେ। ଚିକିତ୍ସାଳୟର ୱାର୍ଡରେ ଥିବା ଜଣେ ମହିଳା ତାଙ୍କ ପତ୍ନୀଙ୍କର ସୁରକ୍ଷିତ ଅସ୍ତ୍ରୋପଚାର ପାଇଁ 5000 ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ। ନାରାୟଣଙ୍କ ପାଖରେ 5000 ଥିବାରୁ ସେ 1000 ଟଙ୍କା ଦେଇଥିଲେ। ତାଙ୍କୁ ସେତିକି ହେବନି କହି ତାଙ୍କ ଉପରକୁ ଫିଙ୍ଗି ଦେଇଥିଲେ। ମୋର ସେତିକି ଟଙ୍କା ରହିଛି ବୋଲି ସେ କହିବା ପରେ ମଧ୍ୟ ମହିଳା ଜଣକ କିଛି ଶୁଣିନଥିଲେ ଓ ତାଙ୍କଠାରୁ 5000 ଟଙ୍କା ନେଇଥିଲେ। ଟଙ୍କା ନେବା ପରେ ତାଙ୍କ ପତ୍ନୀଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି ବୋଲି ନାରାୟଣ କହିଛନ୍ତି। ଏହାପରେ ନାରାୟଣ ପତ୍ନୀ ଓ ପୁଅକୁ ଧରି ଘରକୁ ଫେରିବାକୁ ତାଙ୍କ ପାଖରେ ଟଙ୍କାଟିଏ ମଧ୍ୟ ନଥିଲା। ଏଥିଯୋଗୁଁ ସେ ଚିନ୍ତାରେ ମଧ୍ୟ ପଡ଼ିଥିଲେ। ସ୍ୱେଚ୍ଛାସେବୀ କିନ୍ନର ଚିନ୍ମୟୀ ଦାସ ଏ ଘଟଣାରେ ହସ୍ତକ୍ଷେପ କରିବା ପରେ ନାରାୟଣ ପତ୍ନୀ ପୁଅକୁ ଧରି ଘରକୁ ଫେରିବାକୁ ସିଡିଏମ୍ଓ ଗାଡ଼ି ବ୍ୟବସ୍ଥା କରିଥିଲେ। ଘଟଣା ସମ୍ପର୍କରେ ନାରାୟଣ ସିଡିଏମ୍ଓଙ୍କୁ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏ ଘଟଣା ବିଷୟରେ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାରୁ ଯୋଗାଯୋଗ ହୋଇପାରିଲା ନାହିଁ, ଯାହାଫଳରେ ପ୍ରକୃତ ଘଟଣା ବିଷୟଟି ଜଣାପଡ଼ିଲା ନାହିଁ। ଏବେ ଦେଖିବାକୁ ବାକି ରହିଲା ଯେ ଚିକିତ୍ସାଳୟ କର୍ତ୍ତୃପକ୍ଷ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଆପଣଙ୍କ ନାଁଟା?
ନାରାୟଣ ମହାପାତ୍ର।
କେଉଁଠୁ ଆସିଥିଲେ, କ'ଣ ପାଇଁ ଆସିଥିଲେ ଏଠିକି?
ସମଲରୁ ଆସିଥିଲି ମଣ୍ଡାପାଳ ଆଜ୍ଞା। ମୋ ସ୍ତ୍ରୀର ପ୍ରେଗନେଣ୍ଟ ଲାଗି ପେନ୍ ହେଉଥିଲା ବୋଲି ମଣ୍ଡାପାଳରୁ ରେଫର୍ କଲେ ଅନୁଗୁଳ ମୋତେ। ଅନୁଗୁଳ ଆସିଥିଲି ମୁଁ 21 ତାରିଖ ଦିନ ଏଠି ରାତି ପହଞ୍ଚିଲି। 21 ତାରିଖ ରାତି ପହଞ୍ଚିଲା ପରେ ମୋ ସ୍ତ୍ରୀକି ଓଟିକି ନିଆହେଲା। ଓଟିକି ନିଆହେଲା ପରେ ତାଙ୍କର ହାଇ ବିପି ଅଛି କହି ତାଙ୍କୁ କଟକ ରେଫର୍ କରାହେଲା। ତ ମୁଁ ଆଜ୍ଞା ନିହାତି ଗରିବ ଲୋକ, ମୋର ଏତେ ପଇସା ପତ୍ର ନାହିଁ କଟକ ଯାଇ। ଆଉ ତାଙ୍କ ଏତେ ପେନ୍କୁ ଦେଖି ମୁଁ ତାଙ୍କୁ ରିକ୍ୱେଷ୍ଟ କଲି। ତ ମୋତେ କହିଲେ ଏତିକି ପଇସା ଦେଲେ ତାଙ୍କର ବିପି ହାଇ ଅଛି, ଆମେ କରିପାରିବୁ, ନହେଲେ କରିପାରିବୁ ନାହିଁ। ଏହା କହିଲା ପରେ ସେ କହିଲେ କିଛି ସମୟ ପରେ ମୋତେ ମୋ ସ୍ତ୍ରୀକୁ ଅପରେସନ୍ କଲେ। ଅପରେସନ୍ କରିସାରିଲା ପରେ ମୋତେ ସାର୍ମାନଙ୍କୁ ଖର୍ଚ୍ଚ ଦିଅ, ଇଏ ଖର୍ଚ୍ଚ ଦିଅ କହିକି ସାର୍ ମୋ ପାଖରେ ଯେତିକି ପଇସା ଥିଲା 5000 ଟଙ୍କା ସେ ତାଙ୍କୁ ଦେଇଦେଇ ଆଜି ମୁଁ ଏଠି ବସିଛି ସାର୍। 7 ଦିନ ରହିଲି ଏଠି। 7 ଦିନ ପରେ ଆଜି ଗଲା ଯିବା ପାଇଁ ମୋ ପାଖରେ ବି ପଇସା ପତ୍ର ନାହିଁ।
ମୋତେ ଗୋଟେ କଥା ଖାଲି ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଆପଣଙ୍କର ଯେଉଁ ଡେଲିଭରି ହେଲା, କେତେବେଳେ ଘଟଣା ଘଟିଲା ଆଉ ପଇସା ଯିଏ ମାଗିଲେ ଆପଣଙ୍କୁ ତାଙ୍କର ନାଁ ଜାଣିଛନ୍ତି ଆପଣ?
ଆଜ୍ଞା। ନା ସାର୍, କିଛି।
କେମିତି ଦେଖିବା ପାଇଁ?
ଦେଖିବା ପାଇଁ ଜଣେ ଲେଡ଼ିଜ୍ ସେ କିନ୍ତୁ ସାର୍।
କ'ଣ କହିକି ପଇସା, କେତେ ପଇସା ନେଲେ? କ'ଣ ଫୋନ୍ ପେରେ ନେଲେ କି?
ଫୋନ୍ ପେରେ ନାହିଁ ସାର୍।
କ୍ୟାସ୍ ନେଲେ?
କ୍ୟାସ୍ ନେଇଛନ୍ତି।
ଆପଣଙ୍କୁ ଜୋର ଜବରଦସ୍ତ ନେଲେ ପଇସା?
ହଁ, ପଇସା ଦିଅନ୍ତୁ ସାର୍
କ'ଣ କହିକି ପଇସା ନେଲେ?
ସାର୍ ମାନଙ୍କ ଖର୍ଚ୍ଚ ଦିଅନ୍ତୁ, ସାର୍ ମାନେ ଏତେ ରିସ୍କରେ କାମ କରୁଛନ୍ତି, ଇଏ କରୁଛନ୍ତି, ଆଉ ତମର ଡେଲିଭରିଟା ଏଇନା କଟକରେ ହେଇଥାନ୍ତା, ଏଇ ଟାଇପ୍ର କହିକି ସାର୍ ପଇସା ନେଲେ। ମୁଁ ଯେତେବେଳେ କହିଲି ମୋ ପୁଅ ସୁରକ୍ଷିତ ଅଛି ତ ନେଇଯାଅ ତମେ ସବୁ ପଇସା, ମୁଁ ସେତିକି ହିଁ ସାର୍ ଦେଖେ, ଆଉ କିଛି ସାର୍ ମୁଁ ପଚାରିନି ତାଙ୍କୁ କିଛି ଆଉ ଅବଜେକ୍ସନ୍।
ଆଉ ଗୋଟିଏ କଥା ହେଉଛି ଯେ ଏଇ ଘଟଣାଟା କାଲି କେତେବେଳେ ଘଟିଲା?
କାଲି ନାହିଁ ସାର୍, 21 ତାରିଖ ରାତି ଘଟିଥିଲା।
21 ତାରିଖ?
ଆଜ୍ଞା।
ଏପର୍ଯ୍ୟନ୍ତ ଆପଣ କ'ଣ ପାଇଁ ଗଣମାଧ୍ୟମକୁ ଜଣେଇ ନାହାନ୍ତି କି ମେଡିକାଲ?
ମେଡିକାଲରୁ ମୁଁ ଫ୍ୟାମିଲିକୁ ଛାଡ଼ିକି ମୁଁ ବାହାରି ପାରୁନଥିଲି। ମୋତେ ତଳ ଉପରେ ହେଇ ତାଙ୍କ ଖାଇବା ଫାଇବା ସବୁ ଯୋଗାଇବାକୁ ପଡୁଥିଲା।
ଆପଣଙ୍କୁ ମେଡିକାଲ କର୍ତ୍ତୃପକ୍ଷଙ୍କ ପାଖରୁ କିଛି ଭୟ ଦେଖାଯାଇଥିଲେ କି?
ଛାଡ଼ିକି କୁଆଡ଼େ ଯାଇପାରୁନଥିଲି। ନାଇଁ, ସେମିତି କିଛି ଭୟ ହିଁ ମୋତେ।
କେବଳ ପଇସା ମାଗିଥିଲେ?
ହଁ, ଖାଲି ପଇସା।
ଟୋଟାଲ କେତେ ପଇସା ମାଗିଥିଲେ?
ଏମିତି କିଛି ନାହିଁ, ତାଙ୍କ ଖର୍ଚ୍ଚ ଦିଅ ତମେ 3-4 ହଜାର, 5 ହଜାର, ସାର୍ମାନଙ୍କୁ କ'ଣ ଆଉ 100 200 ଦେବ, ଏଇଆ କୁହାହେଇଥିଲା। ତ ମୋ ପାଖରେ ଯାହା ଥିଲା ମୁଁ ସର୍ବମୋଟ 4000 ଟଙ୍କା ଦେଇଥିଲି। ସେ କହିଥିଲେ ତ ଆମମାନଙ୍କର ଖର୍ଚ୍ଚ ଇଏ ଖର୍ଚ୍ଚ ହେଇକି ତ ସାର୍ ମୋ ପାଖରେ ଆଉ ଯାହା ଥିଲା 1000 ଟଙ୍କା ମୁଁ ତାଙ୍କୁ ଦେଇ ଦେଇଥିଲି।
ଆପଣ ଟୋଟାଲ କେତେ ପଇସା ଦେଇଥିଲେ?
5000 ଟଙ୍କା ଦେଇଥିଲି।
କ'ଣ ପାଇଁ ଦେଇଥିଲେ? ଅପରେସନ ବାବଦକୁ ନା ନର୍ମାଲ ବାବଦକୁ?
ନର୍ମାଲ ନାହିଁ ସାର୍, ସିଜରିଂ ହେଇଥିଲା ତ।
ସିଜରିଂ ହେଇଥିଲା। ପରଦିନ 21 ତାରିଖରେ ଘଟଣା। ତା ପରଠୁ ଆପଣଙ୍କ ସାଙ୍ଗରେ କିଛି ଖରାପ ବ୍ୟବହାର କରିଛନ୍ତି?
ନାହିଁ, ଖରାପ ବ୍ୟବହାର ନାହିଁ।
ତ ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି ଆଜ୍ଞା, ଗରିବ ଲୋକଟେ, ମୋ ଲେଖେ ଗରିବ ଲୋକ ଏମିତି ଆଉ ହଇରାଣ ନ ହୁଅନ୍ତୁ।
ଚିନ୍ମୟୀ ଦାସ। ଦେଖନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଇଟା ଗୋଟେ ନୂଆ କଥା ନୁହେଁ। ଏହା ଦୀର୍ଘ ଦିନରୁ କାର୍ଯ୍ୟକାରୀ ହେଇ ଆସୁଛି। ଲାଞ୍ଚ ନଦେଲେ ତୁମର ପିଲା ଜନ୍ମ ହେଇପାରିବନି କିମ୍ବା ବିଭିନ୍ନ ଆଳ ଦେଖେଇକିରି, ବିଭିନ୍ନ ବାହାନା ଦେଖେଇକିରି ତାଙ୍କୁ ହଠାତ୍ କରି କହିବା ଆପଣ ଏସ୍ସିବିକୁ ଯାଆନ୍ତୁ, ନହେଲେ କେଉଁଠିକି ପଳାନ୍ତୁ, ଏତେ ଜଲ୍ଦି ଯିବା ଜଣଙ୍କ ପାଖେ ସମ୍ଭବପର ନୁହେଁ। ତା ଛଡ଼ା ଦୁର୍ନୀତି ନିବାରଣ ସପ୍ତାହ ଚାଲିଛି। ଏଇ ଟାଇମ୍ରେ ମାନେ 5000 ଲାଞ୍ଚ ନେବା ଅତ୍ୟନ୍ତ ଲଜ୍ଜାକର ଘଟଣା, ଦୁଃଖଦାୟକ ଘଟଣା, ଯାହା ସମଗ୍ର ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନିନ୍ଦନୀୟ ଘଟଣା। ଅତ୍ୟନ୍ତ ଗରିବ ଲୋକ ସିଏ, ଏମିତି କେତେ ଯେ ଯାଉଥିବ 5000 5000 କହିକିରି। ତେଣୁ ଏହା ତଦନ୍ତ ସାପେକ୍ଷ। ସେଇ ଲୋକ ସିଡିଏମ୍କୁ ଗୋଟେ ଲେଟର୍ ଦେଇଛନ୍ତି, ତାକୁ ତଦନ୍ତ କରିକିରି ଦୋଷୀକୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଖୋଳତାଡ଼ କରାଯାଉ। ଏବଂ ଆମେ ଚାହୁଁଛୁ ଯେଉଁଭଳି ଭାବେ ହସ୍ପିଟାଲ ଶାନ୍ତି ଶୃଙ୍ଖଳା ଏବଂ ସ୍ୱଚ୍ଛତା ହିସାବରେ ଚାଲିବା ଦରକାର।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।